ମେଷ ରାଶି, ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଭାଗ୍ୟ ଆଜି ଆପଣଙ୍କ ସାଥ ଦେବ। ସ୍ଥଗିତ ରହିଥିବା କାମ ପୂରା ହୋଇପାରେ। ସାମାଜିକ କାର୍ଯ୍ୟରେ ସମୟ ବିତିପାରେ। ବୃଷ ରାଶି, ବନ୍ଧୁମାନଙ୍କ ସହିତ ଏକମତ ହୋଇ କାମ କରନ୍ତୁ, ଲାଭବାନ ହେବେ। ସୁସମ୍ବାଦ ପାଇପାରନ୍ତି। ଆଜି ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ନୂତନତା ଆସିବ। ମିଥୁନ ରାଶି, ବ୍ୟବସାୟୀଙ୍କ ଲାଗି ଦିନଟି ଖୁବ୍ ଭଲ ରହିବ। ଅଫିସରେ ଆପଣଙ୍କ ଦାୟିତ୍ୱ ବଢ଼ିପାରେ। କୌଣସି କାର୍ଯ୍ୟ ପାଇଁ ଖୁବ୍ ପରିଶ୍ରମ କରିବାକୁ ପଡ଼ିବ। କର୍କଟ ରାଶି, ଆଜି ଆପଣ ସତେଜ ଆଉ ଫୁର୍ତ୍ତିଲା ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ମାଲି ମକଦ୍ଦମାରେ କେସ୍ ଆପଣଙ୍କର ସପକ୍ଷରେ ଆସିବ। ପାରିବାରିକ କାର୍ଯ୍ୟରେ ସମୟ ବିତିବ। ସିଂହ ରାଶି, ଆତ୍ମବିଶ୍ୱାସର ସ୍ତର ଉଚ୍ଚା ରହିବ। ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିବେ। ନୂଆ ଲୋକଙ୍କ ସମ୍ପର୍କରେ ଆସି ଲାଭବାନ ହେବେ। କନ୍ୟା ରାଶି, ବେପାର ବୃତ୍ତିରେ ମନପ୍ରାଣ ଢାଳି କାମ କରିବେ। ଓକିଲ ବଡ଼ ମକଦ୍ଦମାରେ ବିଜୟ ହାସିଲ କରିପାରନ୍ତି। ଆଜି ବିବାହ ପାଇଁ ପ୍ରସ୍ତାବ ଆସିପାରେ। ତୁଳା ରାଶି, କାରବାରୀଙ୍କ ପାଇଁ ଦିନଟି ଲାଭପ୍ରଦ ରହିବ। କଠିନ ପରିଶ୍ରମ କରିବା ଯୋଗୁଁ ଶାରୀରିକ ଅସୁସ୍ଥତା ଦେଖାଦେବ। ବୁଝି ବିଚାରି କାମ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ବିଛା ରାଶି, ଆକସ୍ମିକ ଅର୍ଥଲାଭ ହେବାର ଯୋଗ ରହିଛି। ସୁନାମ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ଆଜି ରାଜନୀତି ସଂଗଠନ କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଧନୁରାଶି, ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ କ୍ୟାରିୟର, ଜୀବନ ଓ ପରିବାରର ଉନ୍ନତି ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ। ମକର ରାଶି, ସହଯୋଗୀଙ୍କଠାରୁ ଆଶାତୀତ ସହଯୋଗ ପ୍ରାପ୍ତି ହେବ। ପ୍ରିୟଜନ ଓ ବନ୍ଧୁମିତ୍ରଙ୍କ ସମାଗମରେ ସମୟ ବିତିବ। ସାମାଜିକ କାର୍ଯ୍ୟ ସଂସ୍ଥାରେ ସାମିଲ ହେବେ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ହେତୁ ମାନସିକ ସ୍ଥିତି ଭଲ ରହିବ। ଉଧାର ଦେଇଥିବା ଟଙ୍କା ମିଳିବା ଫଳରେ ବ୍ୟବସାୟରେ ନିଜର ପଦଗରିମା ବଜାୟ ରହିବ। ବୁଦ୍ଧିମତ୍ତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ମୀନ ରାଶି, ଆଜି ବରିଷ୍ଠ କର୍ମୀଙ୍କ କ୍ରୋଧର ପାତ୍ର ହେବେ, ତେଣୁ ଜଗି ରଖି କାମ କରନ୍ତୁ। ପଡ଼ୋଶୀମାନେ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ମିଠା କଥା କହି ଫାଇଦା ଉଠାଇ କାମ ହାସଲ କରିବେ।